ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଅନିଲ ସ୍ୱାଗତ କରୁଛି ଆପଣଙ୍କୁ କ୍ୟାରିୟର ଚ୍ୟାନେଲ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଯେତେ ବି ଚାଷୀ ଭାଇମାନେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଖୁସିର ଖବର କି ଆପଣଙ୍କର ଯେଉଁଟା କାଲିଆ ଯୋଜନାର ଅନଲାଇନ୍ଟା ଷ୍ଟାର୍ଟ ହେଇଯାଇଛି ଆଜିଠୁ। ତ ଆପଣମାନେ ଚାହିଁଲେ, ଯେଉଁମାନେ ବି କିସ୍ତି ପାଇନାହାନ୍ତି ବା ଯେଉଁମାନେ ବି ନୂଆ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ତ ଏ ବିଷୟରେ ଆଜି ମୁଁ ଡିଟେଲ୍ସରେ ଆପଣଙ୍କୁ ଜଣାଇବି କି କ'ଣ ଡକୁମେଣ୍ଟ ଲାଗିବ ଆଉ କେମିତି ଆପଣ ଅନଲାଇନ୍ କରିବେ, ସେ ବିଷୟରେ ମୁଁ ଜଣାଇବି। ତ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଲେଟେଷ୍ଟ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, କାଲିଆ ଯୋଜନା ଯେଉଁଟାକି ଆଜିଠୁ ଆପଣଙ୍କର ଅନଲାଇନ୍ଟା ଷ୍ଟାର୍ଟ ହେଇଯାଇଛି 13/6/2023ରୁ। ଆଉ ଆପଣଙ୍କର ଯେଉଁଟାକି ଲାଷ୍ଟ ଡେଟ୍ ରହିବ, ଆପଣଙ୍କର ଲାଷ୍ଟ ଡେଟ୍ 31/7/2023, ମାନେ ଜୁଲାଇ ମାସରେ ଲାଷ୍ଟ ଡେଟ୍ ଅଛି। ଓକେ, ତ ଆପଣଙ୍କୁ ଅନଲାଇନ୍ କରିବାକୁ ହେଲେ ପ୍ରଥମେ ଆପଣ ନିଜର ଚେକ୍ କରିନିଅନ୍ତୁ କି ଆପଣଙ୍କର ଆଧାରରେ ମୋବାଇଲ୍ ନମ୍ବର ଲିଙ୍କ୍ ଅଛି ନା ନାହିଁ, ଆଉ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଆଧାର ଲିଙ୍କ୍ ଅଛି ନା ନାହିଁ। ଏଇଟା ମେନ୍ ଜିନିଷ, କାରଣ ଆଗରୁ ଯାହା ବି ଦେଖାଯାଇଛି କି ଆପଣଙ୍କର ଯେତେବେଳେ ପେମେଣ୍ଟ ହେଇଛି, ଯାହାର ଆକାଉଣ୍ଟରେ ଆଧାର ଲିଙ୍କ୍ ନାହିଁ, ସେମାନଙ୍କର ପେମେଣ୍ଟଟା ଫେଲ୍ ହେଇଛି। ଓକେ, ତ କ'ଣ କ'ଣ ଡକୁମେଣ୍ଟ ଲାଗିବ ମୁଁ ସେ ଆପଣମାନଙ୍କୁ ଜଣାଉଛି। ଏଇଟା ଦୁଇ ଜଣଙ୍କ ପାଇଁ ହେବ। ଗୋଟେ ହେଲା ଆପଣଙ୍କର ନୂଆ, ଯେଉଁମାନେ ବି ନୂଆ ଆପ୍ଲାଏ କରିବାକୁ ଚାହିଁବେ, ସେମାନେ ନୂଆ ଆପ୍ଲାଏ କରିପାରିବେ। ଆଉ ଆଗରୁ ଯେଉଁମାନଙ୍କର ଦୁଇ ତିନିଟା ପେମେଣ୍ଟ ପରେ ଯଦି ତାଙ୍କର ପେମେଣ୍ଟ ଷ୍ଟପ୍ ହେଇଯାଇଥିବ ବା କିଛି ଭୁଲବଶତଃ ଭୁଲ ପାଇଁ ତାଙ୍କର ପେମେଣ୍ଟ ଷ୍ଟପ୍ ହେଇଯାଇଥିବ, ତ ସେମାନେ ଏ ଅନଲାଇନ୍ଟା ରିଆପ୍ଲାଏ କରିପାରିବେ ସେମାନେ। ତ ଆପ୍ଲାଏ କରିବା ପାଇଁ ଆପଣଙ୍କୁ କ'ଣ ଦରକାର ପଡ଼ିବ? ଆପଣଙ୍କୁ ପାସବୁକ୍ ଦରକାର ପଡ଼ିବ। ତ ପାସବୁକ୍ ଯେଉଁଟା ଆପଣଙ୍କର ନିଜର ବ୍ୟାଙ୍କ ପାସବୁକ୍, ବ୍ୟାଙ୍କ ପାସବୁକ୍ର ଆପଣ ନିଜେ ଅପଡ଼େଟ୍ କରିଦେଇଥିବେ, ମାନେ ପ୍ରିଣ୍ଟ କରିଦେଇଥିବେ ମିନି ଷ୍ଟେଟମେଣ୍ଟ, ଯେଉଁଟା ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଗୁଡ଼ାକ ଆପଣ ପ୍ରିଣ୍ଟ କରିସାରିଥିବେ। ଆଉ ଆପଣଙ୍କର ଜମି ପଟ୍ଟା ଲାଗିବ। ଯଦି ଆପଣ ଚାଷୀ ତ ଜମି ପଟ୍ଟା ଲାଗିବ। ଆଉ ଯଦି ଆପଣ ଚାଷୀ ନାହାନ୍ତି, ମାନେ ଜମିହୀନ, ତ ଆପଣଙ୍କର ଜବ୍ କାର୍ଡ଼ ଲାଗିବ, ଯେଉଁଟାକି ମନରେଗା କାର୍ଡ଼ ଆପଣଙ୍କୁ ଜରୁରୀ ସେଇଟା ଲାଗିବ। ଆଉ ଦେଖନ୍ତୁ, ଏଠି ରେଡ଼୍ କଲର୍ରେ ଆପଣଙ୍କୁ କହିଦେଇଛି, eKYC in Kalia portal is mandatory to file a grievance। ମାନେ ଯେମିତି ହେଲେ ବି ଆପଣଙ୍କ ମୋବାଇଲରେ, ସରି, ଆପଣଙ୍କ ଆଧାରରେ ମୋବାଇଲ ନମ୍ବରଟା ଲିଙ୍କ୍ ଥିବା ଜରୁରୀ। ଏଠି ପୁରା ମ୍ୟାଣ୍ଡେଟୋରି କରିଛି, ମାନେ ଆପଣ ଯଦି ମୋବାଇଲ ନମ୍ବରରେ ଆଧାରରେ ଯଦି ମୋବାଇଲ ନମ୍ବର ଲିଙ୍କ୍ କରିନାହାନ୍ତି, ତ ଆପଣ ଶୀଘ୍ର ଯାଇକି କରିନିଅନ୍ତୁ। ଆଉ ଡେଟ୍ ବି 1 ମନ୍ଥ ଅଛି, ତ ଆପଣ ଟେନସନ୍ ନେବାର ନାହିଁ, ହଡ଼ବଡ଼ ହେବାର ନାହିଁ, ଆରାମରେ ଆପଣ ଅନଲାଇନ୍ କରନ୍ତୁ। ତ ଅନଲାଇନ୍ କରିବାକୁ ହେଲେ ଆପଣ କୌଣସି ବି ଅନଲାଇନ୍ ସେଣ୍ଟର ଯାଇକି ବି କରିପାରିବେ ବା ନିଜ ମୋବାଇଲରେ ବି କରିପାରିବେ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କେମିତି ମୋବାଇଲରେ ଅନଲାଇନ୍ କରିବେ, ସେ ବିଷୟରେ ବି ମୁଁ ଜଣାଇବି। ଆଉ ଯେଉଁମାନେ ଟୋଟାଲି ଜାଣିନାହାନ୍ତି ଅନଲାଇନ୍ କେଉଁଠି କରାଯାଏ, ତ ଆପଣ ନିଜ ପାଖରେ ଥିବା ମୋ ସେବା କେନ୍ଦ୍ରକୁ ଯାଆନ୍ତୁ କିମ୍ବା CSC centre ଯାଆନ୍ତୁ ବା ଯାହା ଯେଉଁ ଜାଗାରେ ବି ଆପଣଙ୍କର ଅନଲାଇନ୍ କରାଯାଏ, ସେ ଜାଗାକୁ ଯାଇକି ଆପଣ ଅନଲାଇନ୍ କରିନିଅନ୍ତୁ। ତ ଲାଷ୍ଟ ଡେଟ୍ ବି ଆପଣ ଜାଣିଗଲେ 31/7/2023। ତ ତା ପୂର୍ବରୁ ଆପଣମାନେ ଅନଲାଇନ୍ କରିନିଅନ୍ତୁ। ଆଉ ମେନ୍ ଜିନିଷ, ଆପଣଙ୍କର ଆଧାର ଲିଙ୍କଟା ଚେକ୍ କରିନିଅନ୍ତୁ, ଯେହେତୁ ଆପଣଙ୍କ ପେମେଣ୍ଟଟା ସେ ଆଧାର ଲିଙ୍କରୁ ହିଁ ଆପଣଙ୍କ ପାଖକୁ ଆସେ ପଇସା। ତ ଯଦି ଆପଣଙ୍କର ଆଧାର ଲିଙ୍କ ନଥିବ, ତ ଆପଣ ଏଲିଜିବୁଲ୍ ହେଇଥିଲେ ମଧ୍ୟ ଆପଣଙ୍କ ଆକାଉଣ୍ଟରେ ପଇସାଟା ପଡ଼ିବ ନାହିଁ। ଓକେ ଫ୍ରେଣ୍ଡସ୍, ଆଉ କିଛି ବି ଯଦି ଆପଣଙ୍କର ଡାଉଟ୍ ଅଛି, ତ ଆପଣ କମେଣ୍ଟ ସେକ୍ସନରେ ପଚାରି ପାରନ୍ତି, ମୁଁ ସବୁ ଡାଉଟ୍ କ୍ଲିୟର୍ ଆପଣଙ୍କର କରିବି। ଓକେ, ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଲେଟେଷ୍ଟ ନୋଟିଫିକେସନ୍ ପାଇବେ। ଆଉ ସବସ୍କ୍ରାଇବ୍ କରିବାଟା ଆପଣ କରିନିଅନ୍ତୁ, କାରଣ ଆପଣ ସବସ୍କ୍ରାଇବ୍ କଲେ ମୋତେ ମାନେ ମୋଟିଭେଟ୍ ଲାଗେ କି ଆଉ ଭିଡ଼ିଓ ଆପଣମାନଙ୍କୁ ନୂଆ ନୂଆ ଇନଫର୍ମେସନ୍ ଦେବା ପାଇଁ ଇଚ୍ଛା ଲାଗେ, ଆଉ ଆପଣ ବି ନୂଆ ନୂଆ ଜିନିଷ ଆପଣ ଜାଣିପାରିବେ। ଓକେ ଫ୍ରେଣ୍ଡସ୍, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।